ନମସ୍କାର, ମୁଁ ସବିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଏଠି ପରିବାର ସହିତ ଭଲରେ ଅଛି। ସୋ ସକାଳୁ ବର୍ତ୍ତମାନ ଟାଇମ୍ ହେଲାଣି 12ଟା 20। ସୋ ଏବେ ସବୁ କାମ ସରିଲା। ମୋତେ ଏଇ ସମୟରେ ହିଁ ଟିକେ ଟାଇମ୍ ହୁଏ ସବୁ ଘର କାମ ସାରିବା ପରେ। ତ ଭାବିଲି ଆପଣମାନଙ୍କ ସହିତ ଆସିକି ଟିକେ ଗପସପ କରେ। ତ କ'ଣ ସବୁ କରୁଛନ୍ତି ଆପଣମାନେ? ନ୍ୟୁ ଇୟର୍ ଇଭ୍ ହେଉଛି 31st December, Thursday, ଆଉ ନ୍ୟୁ ଇୟର୍ ହେଉଛି ଫ୍ରାଇଡ଼େ। ସୋ ନୂଆ ବର୍ଷ ପାଇଁ ବହୁତ ସବୁ ପ୍ଲାନିଂ ଲୋକମାନଙ୍କର ଥିବ, କିନ୍ତୁ ଏଇଟା ବହୁତ ଏଇ ନ୍ୟୁ ଇୟର୍କୁ ଆମେମାନେ ସ୍ୱାଗତ କରିବା ଗୋଟେ ବହୁତ ଅଲଗା ଟାଇପ୍ର ସିଚୁଏସନ୍ରେ, କାରଣ ଆମେମାନେ ବାହାରକୁ ଯାଇପାରିବାନି, ପାର୍ଟି କରିପାରିବାନି, ଗେଟ୍ ଟୁଗେଦର୍ କରିପାରିବାନି। ବଟ୍ ସେଥିରେ କିଛି ଅସୁବିଧା ନାହିଁ ନା, ଆମେ ଘରେ ବସି ବି ବହୁତ ଭଲରେ ନ୍ୟୁ ଇୟର୍କୁ ସ୍ୱାଗତ କରିପାରିବା। ଆଉ ସବୁଠୁ ବଡ଼ ଜିନିଷ ହେଉଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମ ସମସ୍ତଙ୍କର ଏଇ ପ୍ରାର୍ଥନା ରହିବା ଉଚିତ ଯେ 2021 ଯେମିତି ବହୁତ ଭଲରେ କଟୁ। ଲାଷ୍ଟ ୱାନ୍ ଇୟର୍ ଧରି ଆମେମାନେ ଯେଉଁଭଳି ମାନସିକ ସ୍ତରରେ, ମାନସିକ ଚିନ୍ତାରେ ଏବଂ ବହୁତ ପ୍ରକାର ଡରରେ କୁହାଯାଇପାରିବ ପୁରା ଇୟର୍ଟା କାଟିଦେଲେ, ମାର୍ଚ୍ଚ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ। ଏବେ ବି ପୁରା 100% ସେ ଭୟ ଯାଇନି, ଭୟ ଅଛି। ଆମର ପ୍ରାର୍ଥନା ଏଇଆ ରହିବ ଯେ ସେକେଣ୍ଡ ୱେଭ୍ ଯେବେ ବି ଆକ୍ଚୁଆଲି ନ ଆସୁ ଇଣ୍ଡିଆକୁ, ସୋ ଆମେମାନେ ଟିକେ ଶାନ୍ତିରେ ରହିପାରିବା। ଆଉ ଆଶା କରୁଛି ଯେ ପ୍ରଭୁ ଜଗନ୍ନାଥ ତାଙ୍କର ଛତ୍ରଛାୟା ଆମମାନଙ୍କ ଉପରେ ସବୁବେଳେ ବନେଇ ରଖିବେ। ସୋ ଚାଲନ୍ତୁ ତାହେଲେ, ଇଏ ବହୁତ ଟେନ୍ସ, ମାନେ ବହୁତ ଷ୍ଟ୍ରେସଫୁଲ୍ କଥା ମୁଁ କହିଦେଲି। ନାଇଁ, ଠିକ୍ ଅଛି, ଚାଲନ୍ତୁ ଏବେ। ହଁ, ମୁଁ ଆସିଥିଲି ଆକ୍ଚୁଆଲି ଆଜି କ୍ୟାମେରା ଖୋଲିଲି ଏଇଥିପାଇଁ ଯେ ଆପଣମାନେ ସବୁ ପ୍ରିପାରେସନ୍ କରୁଥିବେ ନ୍ୟୁ ଇୟର୍ ପାଇଁ, ସବୁ ନୂଆ ନୂଆ ଆଉଟଫିଟ୍ କିଣିଥିବେ, ନ୍ୟୁ ଇୟର୍ରେ କ'ଣ କ'ଣ ସବୁ ରାନ୍ଧିବେ ତାର ବି ପ୍ଲାନିଂ କରିଥିବେ। ସୋ ଯେମିତି ନୂଆ କୌଣସି ଗୋଟେ ଡ୍ରେସ୍ ବା ଶାଢ଼ୀ ବା ଯାହା ବି ଆମେ ପିନ୍ଧୁଛୁ କିଣିବା ବେଳେ ଆମମାନଙ୍କ ମୁଣ୍ଡରେ ଆସିଥାଏ ଯେ ଆମମାନଙ୍କର ମୁଣ୍ଡରେ ଚାଲୁଥାଏ ଯେ ଆମେ ଆ ସହିତ ମ୍ୟାଚ୍ କରିକିରି କ'ଣ ସବୁ ଅର୍ଣ୍ଣାମେଣ୍ଟସ୍ ପିନ୍ଧିବୁ। ତ ମୁଁ ଏଇଟା ଆପଣମାନଙ୍କୁ କାହିଁକି ପଚାରୁଛି ଯେ ଆମର ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବି, ଆମ ଇଣ୍ଡିଆରେ ବି ନୁହଁ, ଇଣ୍ଡିଆ ବାହାରେ ବି ଯେଉଁମାନେ ଆମର ସବୁ ଭାରତବାସୀ ମାନେ ଇଣ୍ଡିଆନ୍ସ ଅଛନ୍ତି, ସମସ୍ତଙ୍କର ଅର୍ଣ୍ଣାମେଣ୍ଟସ୍ ପ୍ରତି ଗୋଟେ ବହୁତ ଅଲଗା ଧରଣର ଆଟ୍ରାକ୍ସନ୍ ଅଛି। ସୋ ମୋର ବି ଅଛି। ମୁଁ କିନ୍ତୁ ବେଶୀ ଆର୍ଟିଫିସିଆଲ୍ ଜୁଏଲାରୀ ୟୁଜ୍ କରେନି, ଯେମିତି ଆପଣମାନଙ୍କୁ କହିଥିଲି ମୁଁ କରେନି, କିନ୍ତୁ ମୁଁ ତାକୁ ମାନେ କଲେକ୍ସନ୍ କରିବାରେ ମୋର ବହୁତ ଗୋଟେ ଆଗ୍ରହ। ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିଛନ୍ତି ମୁଁ କ'ଣ ଭିଡ଼ିଓର କଣ୍ଟେଣ୍ଟ ନେଇ ଆସିଛି। ମୁଁ ଆଜି ଆଣିଛି ଯେ ମୋ ପାଖରେ କ'ଣ କ'ଣ ଜୁଏଲାରୀର କଲେକ୍ସନ୍ ଅଛି। ସୋ ଗୋଲ୍ଡ ନୁହଁ, ଡାଇମଣ୍ଡ ନୁହଁ, ସେସବୁ ମୁଁ ଅନ୍ୟ ସମୟରେ ଆପଣମାନଙ୍କୁ ଦେଖେଇବି। ଆଜି ମୁଁ ଦେଖାଉଛି ମୋ ପାଖରେ କ'ଣ କ'ଣ ସବୁ ଜୁଏଲାରୀ କଲେକ୍ସନ୍ ଅଛି ଆଉ ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଦେଇପାରିବି, ଦେବାକୁ ଚେଷ୍ଟା କରିବି ଯେ କେଉଁ ୱେୟାର ସହିତ କେଉଁ ଜୁଏଲାରୀ ଆପଣ କ୍ୟାରି କରିପାରିବେ। ତାହେଲେ ନା କ'ଣ ହୁଏ ନା, ଗୋଟେ ସିମ୍ପଲ୍ ଡ୍ରେସ୍ ସହିତ ଆପଣ ଯଦି ମ୍ୟାଚ୍ କରିକିରି ପ୍ରପର୍ ଜୁଏଲାରୀ ୟୁଜ୍ କରିବେ, ସେଥିରେ ଆପଣଙ୍କର ଗୋଟେ ମାନେ ଗୋଟେ ନୂଆ ଲୁକ୍ ଆସିଯାଏ, ଯେତେ ସିମ୍ପଲ୍ ଡ୍ରେସ୍ଟେ ବି ହଉ। ଆଗକୁ ମୁଁ ଆପଣମାନଙ୍କୁ ବତେଇବି ଗୋଟେ ସିମ୍ପଲ୍ ଡ୍ରେସ୍ ସହିତ ଜୁଏଲାରୀର ମାନେ ଜୁଏଲାରୀକୁ କେମିତି ଭାବରେ ପେୟାର ଅପ୍ କରିବେ, ସୋ that ଆପଣଙ୍କର ମାନେ ଲୁକ୍, ଓଭରଅଲ୍ ଲୁକ୍ କେଉଁଭଳି ଭାବରେ ଆସିବ, ପ୍ରପର୍ ଗେଟଅପ୍ କେଉଁଭଳି ଭାବରେ ଆସିବ, ସେଟା ପରେ ଭିଡ଼ିଓରେ କରିବି। ଆଜି ଆପଣମାନଙ୍କୁ ଦେଖେଇବି ଯେ ମୋ ପାଖରେ କ'ଣ କ'ଣ ସବୁ ଜୁଏଲାରୀ କଲେକ୍ସନ୍ ଅଛି। ଆଚ୍ଛା, ଗୋଟେ କଥା କହୁଛି, ମୁଁ ବାଙ୍ଗାଲୋରରେ ରହିଲିଣି 2004ରୁ। ତା ପୂର୍ବରୁ ଆମେ 4 ଇୟର୍ସ ହାଇଦ୍ରାବାଦରେ ରହୁଥିଲୁ। ସୋ ଆପଣମାନେ ଜାଣିଥିବେ ଯେ ହାଇଦ୍ରାବାଦ ହେଉଛି ପର୍ଲ ପାଇଁ ଫେମସ୍। ସୋ ମୁଁ ଆପଣଙ୍କୁ ଯେଉଁ ଫାର୍ଷ୍ଟ ଜୁଏଲାରୀ ଦେଖେଇବି, ସେଇଟା ହେଉଛି ଗୋଟେ ପର୍ଲ ସେଟ୍, ଯେଉଁଟା ଆମେ ହାଇଦ୍ରାବାଦରୁ କିଣିଥିଲୁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେଟ୍ଟା। ସୋ ଏଇଟା ହେଉଛି ଆପଣମାନଙ୍କ, ଏଇଟା ହେଉଛି ଗୋଟେ, ଗୋଟେ ମିନିଟ୍, ଜଷ୍ଟ ମୁଁ ଏଇଟାକୁ ସେଟ୍ କରିଦିଏ। Camera focus. ଏଇଟା ହେଉଛି ଗୋଟେ ବ୍ଲାକ୍, ମୁଁ ଆପଣଙ୍କୁ ଦେଖାଉଛି ଭଲ ଭାବରେ। ଏଇଟାକୁ କୁହାଯାଏ ବ୍ଲାକ୍ ପର୍ଲ। ମୁଁ ଏଇଟା ହାଇଦ୍ରାବାଦରୁ ହିଁ କିଣିଥିଲି। ଆପଣମାନଙ୍କୁ ଭଲରେ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ଇୟର୍ ରିଙ୍ଗ ଆଉ ଗୋଟେ ନେକ୍ ପିସ୍ର ସେଟ୍।
ଆପଣମାନେ ହ୍ୱାଇଟ୍ ପର୍ଲ ତ ଏମିତି ଜେନେରାଲ ଦେଖିଥିବେ, ବ୍ଲାକ୍ ପର୍ଲ ଦେଖିଛନ୍ତି କି ନାହିଁ ମୁଁ ଜାଣିନି। ମୋତେ ବହୁତ ୟୁନିକ୍ ଲାଗିଥିଲା, ତ ମୁଁ ସେଥିପାଇଁ ଏଇ ସେଟ୍ଟା ହାଇଦ୍ରାବାଦରୁ କିଣିଥିଲି। ତା ସହିତ ଦେଖନ୍ତୁ, ମୁଁ ପେୟାର ଅପ୍ କରିକିରି ଏଇ ବ୍ଲାକ୍ ପର୍ଲର ବ୍ୟାଙ୍ଗଲ୍ସଟା ବି କିଣିଥିଲି। ଏଗୁଡ଼ାକ ସବୁ କଷ୍ଟମାଇଜ୍ଡ। ଆପଣ ଦୋକାନକୁ ଗଲେ ପର୍ଲ ସିଲେକ୍ଟ କରିବେ, କେଉଁ ସାଇଜ୍ର ପର୍ଲ ନେବେ, କ'ଣ ନେବେ। ଆପଣଙ୍କର ଚୁଡ଼ି, ଏଇ ଯେଉଁ ଚୁଡ଼ିଟା, ସେ ଆପଣଙ୍କ ହାତର ସାଇଜ୍ର ମାପ ନେଇକରି ତିଆରି କରିକିରି ସାଙ୍ଗେ ସାଙ୍ଗେ ଅନ୍ the spot ଦିଅନ୍ତି। ସୋ ଏଇଟା ହେଉଛି ମୋର ବ୍ଲାକ୍ ପର୍ଲର ସେଟ୍, ଯେଉଁଟା ମୁଁ ହାଇଦ୍ରାବାଦରୁ କିଣିଥିଲି। ଏବେ ଆପଣଙ୍କୁ ଦେଖେଇବି, ମୋ ପାଖରେ ଗୋଟେ ଅଛି ହ୍ୱାଇଟ୍ ପର୍ଲର ବି ସେଟ୍, ଯେଉଁଟା ଗୋଟେ ଚିକ୍, ବହୁତ ସୁନ୍ଦର, ବହୁତ ପୁରୁଣା ହେଇଗଲାଣି, କିନ୍ତୁ ମୁଁ ଏଟାକୁ ବହୁତ ଯତ୍ନ ସହକାରେ ରଖିଛି। ଆପଣମାନଙ୍କୁ ଦେଖାଉଛି ସେଟ୍ଟା, ଦେଖନ୍ତୁ। ଏଇଟା ହେଉଛି ମୋର ହ୍ୱାଇଟ୍ ପର୍ଲର ଗୋଟେ ଚିକ୍, ବହୁତ ସୁନ୍ଦର ଡିଜାଇନ୍। ଏଇ ସେଟ୍ଟାକୁ ଯଦି ଆପଣମାନେ ଗୋଟିଏ ସୁନ୍ଦର ଶାଢ଼ୀ ସହିତ ପେୟାର ଅପ୍ କରିକିରି ପିନ୍ଧିବେ, ତ ଏହାର ଲୁକ୍ ବହୁତ ସୁନ୍ଦର ଆସିବ। ଏହାର ବ୍ୟାଙ୍ଗଲ୍ସ ମୋ ପାଖରେ ଥିଲା, କିନ୍ତୁ ସେଇଟା ମୁଁ ଜଣକୁ ଗିଫ୍ଟ କରିଦେଇଛି, ତେଣୁ ମୋ ପାଖରେ ଆଉ ନାହିଁ। ମୁଁ ଯେତେବେଳେ ନେକ୍ସଟ ଟାଇମ୍ ହାଇଦ୍ରାବାଦ ଯିବି, ସେତେବେଳେ ମୁଁ ଭାବିଛି ଯେ ୟା ସହିତ ପେୟାର କରି ବ୍ୟାଙ୍ଗଲ୍ସଟା ନେଇ ଆସିବି ପୁଣି। ଯେଉଁ ବ୍ଲାକ୍ ପର୍ଲ ସେଟ୍ ଆପଣଙ୍କୁ ଦେଖେଇଲି, ସେଇଟା ଏନି ଶାଢ଼ୀ, ଏନି ଇଣ୍ଡିଆନ୍ ୱେୟାର ସହିତ ବହୁତ ସୁନ୍ଦର ଭାବରେ ମ୍ୟାଚ୍ କରିବ। ତ ଏବେ ଆପଣମାନଙ୍କୁ ଦେଖେଇଲି ଦୁଇଟା ସେଟ୍, ଗୋଟେ ବ୍ଲାକ୍ ପର୍ଲର ସେଟ୍, ଗୋଟେ ହ୍ୱାଇଟ୍ ପର୍ଲର ସେଟ୍। ଦୁଇଟା ଯାକ ମୁଁ ହାଇଦ୍ରାବାଦରୁ କିଣିଛି ଆଉ ଦୁଇଟାକୁ ମୋର ବହୁତ ଫେଭରେଟ୍। ଆପଣମାନଙ୍କୁ ପର୍ଲ ଭଲ ଲାଗେ କି ନାହିଁ ମୋତେ କହିବେ। ଆକ୍ଚୁଆଲି ହାଇଦ୍ରାବାଦରେ ଆଉ ଗୋଟେ ଟାଇପ୍ର ପର୍ଲ ମିଳେ, ଯେଉଁଟା ହେଉଛି ପିଙ୍କ ପର୍ଲ। ମୋ ପାଖରେ ସେ କଲେକ୍ସନ୍ ନାହିଁ। ମୁଁ ଯେତେବେଳେ ନେକ୍ସଟ ଟାଇମ୍ ଯିବି, ମୋର ସେଇଟା ହେଉଛି ୱିଶ୍ ଲିଷ୍ଟର ଫାର୍ଷ୍ଟରେ ଅଛି ଯେ ମୁଁ ଗୋଟେ ପିଙ୍କ ପର୍ଲର ସେଟ୍ ଡେଫିନେଟଲି କିଣିବି। ଏଇଟା ଗଲା ମୋର ପର୍ଲ ସେଟ୍। ଏବେ ଆପଣଙ୍କୁ ଦେଖାଉଛି ଆଉ ଗୋଟେ ସେମିତି ଫ୍ୟାସନ୍ ଜୁଏଲାରୀର ପର୍ଲର, ଆର୍ଟିଫିସିଆଲ ପର୍ଲର ଗୋଟେ ନେକଲେସ୍, ଯେଉଁଟା ମୁଁ କିଣିଥିଲି ଆକ୍ଚୁଆଲି ଅନଲାଇନ୍ କିଣିଥିଲି। ସେଇଟା ୱେଷ୍ଟର୍ଣ୍ଣ ସହିତ ବହୁତ ଭଲ ଲାଗିବ। ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ସେଇ ସେଟ୍, ଦେଖନ୍ତୁ। ତା ଦେହରେ ଏମିତି ଗୋଟେ ବଟରଫ୍ଲାଇର ଲକେଟ୍ ଅଛି ଏବଂ ତଳକୁ ଦୁଇଟା ଡ୍ରପ୍ ଅଛି ଏଇଭଳି ଭାବରେ। ବହୁତ ସୁନ୍ଦର ଏଇଟା, ବହୁତ ସୁନ୍ଦର। ଆପଣମାନଙ୍କୁ ପୁରା ଲୁକ୍ଟା ଦେଖାଉଛି, ଦେଖନ୍ତୁ। ଏଇଟା ଗୋଟେ ଲମ୍ବା ସେଟ୍। ଆପଣ ଯଦି ଜିନ୍ସ ଟି ସାର୍ଟ ପିନ୍ଧୁଛନ୍ତି, ଆପଣ ଯଦି ବ୍ଲାକ୍ କଲର୍ର ଗୋଟେ ଗାଉନ୍ ପିନ୍ଧିଛନ୍ତି, ଏନି ବ୍ଲାକ୍ର ଜିନିଷ ଗୋଟେ ପିନ୍ଧିଛନ୍ତି, ଯାହା ଉପରେ ଯେଉଁଟା ଇଣ୍ଡୋ ୱେଷ୍ଟର୍ଣ୍ଣ ହେଲେ ଚଳିବ, ୱେଷ୍ଟର୍ଣ୍ଣ ହେଲେ ଚଳିବ, ଶାଢ଼ୀ ସହିତ ବି ଯିବ, କିନ୍ତୁ ୱେଷ୍ଟର୍ଣ୍ଣ ଆଉ ଇଣ୍ଡୋ ୱେଷ୍ଟର୍ଣ୍ଣ ସହିତ ଏଇଭଳି ଭାବରେ ନେକଲେସ୍ ବହୁତ ଭଲ ଲାଗେ। ୟା ସହିତ ମୋର ଗୋଟେ ପର୍ଲର, ୟା ସହିତ ସେଟ୍ରେ କାନର ମାନେ ଇୟରିଂ ନଥିଲା। ମୁଁ ଏହାର ଗୋଟେ ଅଲଗା ଇୟରିଂ ସହିତ ଏଇଟା ପିନ୍ଧେ, ଯେଉଁଟାକୁ ମୁଁ ଗୋଟେ ଅଲଗା ଜାଗାରେ ରଖିଛି, ଏବେ ଆପଣମାନଙ୍କୁ ଦେଖେଇ ପାରିବିନି। ଏଇଟା ଗଲା ମୋର ଥାର୍ଡ଼ ସେଟ୍। ଏବେ ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ଭେରି ସିମ୍ପଲ୍ ଜିନିଷ, ଯେଉଁଟାକୁ ପେୟାର ଅପ୍ କଲେ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏଇ ନେକଲେସ୍ଟା ମୋର, ଏଇଟା ବହୁତ ଅଲଗା ଟାଇପ୍ର। ଦେଖନ୍ତୁ, ଏଇଟା ଗୋଟେ ଫ୍ଲେକ୍ସିବଲ୍ ୱେୟାର। ଏଇ ଫ୍ଲେକ୍ସିବଲ୍ ୱେୟାରରେ ଏଇ ବିଡ୍ସର, ହ୍ୱାଇଟ୍ ମେଟାଲ ଆଉ ବିଡ୍ସର କାମ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି କ୍ଲୋଜ୍ରୁ, ଦେଖନ୍ତୁ। ଏଇଟା ହେଉଛି, ଏଇଟା ବି ଏଗେନ୍ ୱେଷ୍ଟର୍ଣ୍ଣ କ୍ଲୋଥ୍ ସହିତ ବହୁତ ଭଲ ମାନିବ। ସପୋଜ୍ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇ କହୁଛି, ଆପଣ ଗୋଟେ ବ୍ଲାକ୍ କଲର୍ର ଗାଉନ୍ ପିନ୍ଧିଛନ୍ତି, ଯେଉଁଟାକୁ ଇଣ୍ଡୋ ୱେଷ୍ଟର୍ଣ୍ଣ କହନ୍ତି। ତା ଦେହରେ ଯଦି ଆପଣ ଏଇଟା ପିନ୍ଧିବେ, ଇୟର ରିଙ୍ଗସ୍ ଆପଣ ପିନ୍ଧିବା ଦରକାର ନାହିଁ। ଏଇଭଳିଆ ହାଇଲାଇଟର ନେକଲେସ୍ରେ ଇୟର ରିଙ୍ଗସ୍ ପିନ୍ଧିବା ଦରକାର ନାହିଁ। ଆପଣ ଯଦି ହାଇଲାଇଟର ଇୟର ରିଙ୍ଗ ପିନ୍ଧୁଛନ୍ତି, ନେକଲେସ୍ ପିନ୍ଧିବା ଦରକାର ନାହିଁ। ସୋ ଏଇଟା ହେଉଛି ଟ୍ରେଣ୍ଡ ବର୍ତ୍ତମାନର। ଏଇଟା ବହୁତ ମୋତେ ଭଲ ଲାଗିଥିଲା। ଏଇଟା ମୁଁ କିଣିଛି କିନ୍ତୁ ଲାଇଫ୍ ଷ୍ଟାଇଲ୍ରୁ। ଲାଇଫ୍ ଷ୍ଟାଇଲ୍ର ଯେଉଁ ଜୁଏଲାରୀ ସେକ୍ସନ୍ ଥାଏ, ସେଇ ଜୁଏଲାରୀ ସେକ୍ସନ୍ରୁ ମୁଁ ଏଇଟା କିଣିଥିଲି। ମୋର ଏଇଟା ବହୁତ ଫେଭରେଟ୍, କାରଣ ମୋର ବହୁତ ଗୁଡ଼ିଏ ବ୍ଲାକ୍ର ଟପ୍ସ ଅଛି, ବହୁତ ଗୁଡ଼ିଏ ବ୍ଲାକ୍ର ଗାଉନ୍ ଅଛି। ତା ସହିତ ମୁଁ ଏଇଟାକୁ ପେୟାର ଅପ୍ କରିକି ପିନ୍ଧେ। ଏଇଟା ଗଲା ନେକ୍ସଟ ସେଟ୍। ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଆଉ ଗୋଟେ ସେଟ୍। ଏଇଟା ହେଉଛି ମୋର ଗୋଟେ, ଦେଖନ୍ତୁ, ଏଇଟା ଗୋଟେ ବହୁତ ୟୁନିକ୍ ସେଟ୍, ଯେଉଁଟା ମୋତେ ମୋର ଫ୍ରେଣ୍ଡସ୍ ଗିଫ୍ଟ କରିଥିଲା। ଏଇଟା ଗୋଲ୍ଡେନ୍ କଲର୍ର ସେଟ୍, ଯେମିତି ଆମର ଓଡ଼ିଶାରେ ସୀତାହାର କହନ୍ତି, ସେଇ ଟାଇପ୍ର ଏକଦମ ଲଙ୍ଗ୍ ସେଟ୍ ଏଇଟା, ଯେଉଁଟାକୁ ଆପଣ ପେୟାର ଅପ୍ କରିପାରିବେ ଶାଢ଼ୀ ସହିତ ପ୍ଲସ୍ ୱେଷ୍ଟର୍ଣ୍ଣ କ୍ଲୋଥ୍ ସହିତ ବି। ଦେଖନ୍ତୁ, ଆର କାମଟା ଦେଖନ୍ତୁ, କାମଟା ବହୁତ ସୁନ୍ଦର।
ୟାର ଇୟରିଂ ନାହିଁ, ଯେହେତୁ ଯେମିତି ଆପଣମାନଙ୍କୁ କହୁଥିଲି ଯେ ଏଇଟା ହେଉଛି ବହୁତ ହେଭି ନେକଲେସଟା। ଏଇ ନେକଲେସଟା ଦେଖନ୍ତୁ, ଏଇ ଯେଉଁ ନେକଲେସଟା, ଏଇଟା ବି ସେମିତି ବ୍ଲାକ୍ ସହିତ ବହୁତ ଭଲ ଲାଗିବ। ମାନେ ଜେନେରାଲି ଗୋଟେ ଡାର୍କ କଲର୍ର ଶାଢ଼ୀ ସହିତ ଆପଣ ଏଇଟାକୁ ପେୟାର ଅପ୍ କରିକିରି ପିନ୍ଧିପାରିବେ, ବହୁତ ସୁନ୍ଦର ଲୁକ୍। ଏଇଟା ପୁରା ଗୋଲ୍ଡେନ୍ ନୁହଁ, ଏଇଟାରେ ଟିକେ ଆଣ୍ଟିକ୍ ଲୁକ୍ ବି ଅଛି। ଆପଣଙ୍କୁ ଆଉଥରେ ଦେଖେଇ ଦେଉଛି, ଦେଖନ୍ତୁ ଏଇ ଜିନିଷଟାକୁ। ଆଉ ଏଇଟା ତଳେ ଡିଜାଇନଟା ଏଇଭଳି ଭାବରେ ଅଛି। ଓକେ, ବଟ୍ ୟାର ଗୋଟେ ସୁନ୍ଦର ବ୍ରେସଲେଟ୍ ସେଟ୍ ସହିତ ଅଛି। ସେ ବ୍ରେସଲେଟ୍ଟା ମୁଁ ଆପଣମାନଙ୍କୁ ପିନ୍ଧିକି ଥରେ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଏବେ ଆପଣ ଜାଣିପାରୁଥିବେ ଯେ ୟାର ଲୁକ୍ଟା କେମିତି। ଏଇଟା ଟିକେ ଆଣ୍ଟିକ୍ ଲୁକ୍ର ବ୍ରେସଲେଟ୍। ଏଇଟା ବି ହାତକୁ ବହୁତ ସୁନ୍ଦର ଦେଖାଯାଏ। ଆପଣ ପେୟାର ଅପ୍ କରିକିରି ସେ ହାର ସହିତ ୱେଷ୍ଟର୍ଣ୍ଣ କ୍ଲୋଥ୍ସରେ ଏଇଟା ପିନ୍ଧିପାରିବେ। Not Indian ଶାଢ଼ୀ ସହିତ ଭଲ ଲାଗିବ, ମାନେ ଶାଢ଼ୀ ସହିତ ଏଇଟା ଏଇ ବ୍ରେସଲେଟ୍ଟା ଏତେ ଖାସ୍ ଲାଗିବନି। ଆପଣ ଚୁଡ଼ି, ଗୋଲ୍ଡେନ୍ କଲର୍ର ଚୁଡ଼ି ପିନ୍ଧିପାରିବେ, ପେୟାର ଅପ୍ କରିପାରିବେ, ବଟ୍ ୱେଷ୍ଟର୍ଣ୍ଣ ସହିତ ଯଦି ପିନ୍ଧୁଛନ୍ତି ତାହେଲେ ଏ ନେକଲେସଟା ବହୁତ ସୁନ୍ଦର ଲାଗିବ, ବହୁତ ହି ସୁନ୍ଦର ଲାଗିବ ଆପଣଙ୍କୁ ପିନ୍ଧିବା ପାଇଁ। ଏଇଟା ଗଲା ନେକ୍ସଟ କଲେକ୍ସନ୍। ଦେନ୍ ମୁଁ ଆପଣମାନଙ୍କୁ ତାପରେ ଆଉ ଗୋଟେ ପେୟାର ଅପ୍ କରିକି ଦେଖାଉଛି। ଯେହେତୁ ମୁଁ ଟିକେ ବେଶୀ ୱେଷ୍ଟର୍ଣ୍ଣ କ୍ଲୋଥ୍ସ ପସନ୍ଦ କରେ, ମୋର ଜୁଏଲାରୀ ସବୁ ୱେଷ୍ଟର୍ଣ୍ଣ ସହିତ ମ୍ୟାଚ୍ ହେଲା ଭଳିଆ ବହୁତ ଅଛି। ଦେଖନ୍ତୁ, ଏଇଟା ଗୋଟେ ବ୍ୟୁଟିଫୁଲ୍ ହ୍ୱାଇଟ୍ ମେଟାଲର, ଦେଖିପାରୁଥିବେ ଆପଣ ଏଇ ଚିକ୍ଟା, ଏଇଟା ଗୋଟେ ଚିକ୍। ହଁ, ମୁଁ ଆପଣମାନଙ୍କୁ ଦେଖେଇବି ଏଇଟା କେମିତି ଦେଖାଯାଉଛି ଆକ୍ଚୁଆଲି। ଦେଖନ୍ତୁ। ଓକେ, ସୋ ଏଇଟା ସହିତ ଆପଣ ସୁନ୍ଦର କରିକି ମୋତେ ଗୋଟେ, ମୋ ପାଖରେ ଗୋଟେ ବହୁତ ସୁନ୍ଦର ଝୁମକା ଅଛି। ଦେଖନ୍ତୁ, ମୁଁ ଯେତେବେଳେ ସେଇଟା ପିନ୍ଧେ, ମୁଁ ତା ସହିତ ଏଇଟାକୁ ପେୟାର ଅପ୍ କରେ। ଏଇ ଝୁମକାଟାକୁ ମୁଁ ଜେନେରାଲି ସେଇ ଇଏ ସହିତ ପେୟାର ଅପ୍ କରିକିରି ପିନ୍ଧେ। ଓକେ, ସୋ ଏଇଟା ମୋର ୱାନ୍ ଅଫ୍ the favourite ଜିନିଷ। ଯେକୌଣସି ଗୋଟେ ୱେଷ୍ଟର୍ଣ୍ଣ କ୍ଲୋଥ୍ ସହିତ ମୁଁ ସେଟାକୁ ପିନ୍ଧିବାକୁ ପ୍ରିଫର୍ କରେ। ଏଇଟା ଗଲା ନେକ୍ସଟ ଜୁଏଲାରୀ ମୋର। ଦେନ୍ ଆସିବ, ଏଇସବୁ ଜୁଏଲାରୀକୁ ଛାଡ଼ିଦେଲେ ମୋର ବିଡ୍ସ ହେଉଛି ବହୁତ ଫେଭରାଇଟ୍। ମୁଁ ବିଡ୍ସ, ଯେଉଁ ଜୁଏଲାରୀ ଦେହରେ ବିଡ୍ସର କାମ ହେଇଥାଏ, ମୋତେ ସେଗୁଡ଼ା ବହୁତ କଲରଫୁଲ୍ ଏବଂ ବହୁତ ଏଲିଗାଣ୍ଟ ଲାଗେ। ତ ମୁଁ ପ୍ରିଫର୍ କରେ ବିଡ୍ସ ଜୁଏଲାରୀ ବି ପିନ୍ଧିବା ପାଇଁ। ମୋର ବିଡ୍ସର ବହୁତ ଗୁଡ଼ିଏ କଲେକ୍ସନ୍ ମୁଁ ଆପଣମାନଙ୍କୁ ଦେଖେଇବି। ନେକ୍ସଟ କଲେକ୍ସନ୍ ମୋର ଦେଖନ୍ତୁ, ମୋ ପାଖରେ ବହୁତ ଅଛି। ସୋ ଏଇଟା ଦେଖନ୍ତୁ, ଏହାର ଏଇଟା ହେଉଛି ପେଣ୍ଡାଣ୍ଟ ଆଉ ଏଇଟା ହେଉଛି ରେଡ୍ କଲର୍ର ଏଇ ବିଡ୍ସର କଲେକ୍ସନ୍ ମୋର, ଦେଖିପାରୁଛନ୍ତି? ଆ ସହିତ ମୋର ଗୋଟେ ଛୋଟ ଇୟର ରିଙ୍ଗ ଅଛି। ଇୟର ରିଙ୍ଗଟା ମୁଁ ଆପଣମାନଙ୍କୁ ଦେଖାଉନି, ବଟ୍ ଦେଖନ୍ତୁ, ଏଇଟା ହେଉଛି ମୋର ବିଡ୍ସର ଗୋଟେ କଲେକ୍ସନ୍। ତାପରେ ମୁଁ ଦେଖେଇବି ଆଉ ଗୋଟେ ଟାଇପ୍ର ବିଡ୍ସ ଆପଣମାନଙ୍କୁ, ଯେଉଁଟା ବହୁତ ସୁନ୍ଦର, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଗୋଟେ କଲେକ୍ସନ୍, ଏଇଟା ବହୁତ ସୁନ୍ଦର। ଏଇଟା ବି ସେଇ ୱେଷ୍ଟର୍ଣ୍ଣ କ୍ଲୋଥ୍ ସହିତ ବହୁତ ଭଲ ଲାଗିବ ପିନ୍ଧିଲେ। ସୋ ଏଇଟା ଗୋଟେ ସି ଗ୍ରୀନ୍ କଲର୍ର ବିଡ୍ସର କାମ। ତଳେ ବହୁତ ବଡ଼ ବଡ଼ ସାଇଜ୍ର ବିଡ୍ସ ଅଛି ଆଉ କ୍ରମଶଃ ଛୋଟ ହେଇ ହେଇ ଏଇ ଜିନିଷଟା ଆସିଛି। ଆର ବି ସେମିତି ଗୋଟେ ଇୟର ରିଙ୍ଗ ଅଛି, ଗୋଟେ ସିଙ୍ଗଲ ବିଡ୍ସର ସିମ୍ପଲ୍ ହ୍ୟାଙ୍ଗିଂ ଇୟର ରିଙ୍ଗ। ସୋ ତା ସହିତ ମୁଁ ଏଇଟାକୁ ପେୟାର ଅପ୍ କରିକିରି ପିନ୍ଧେ। ଏଇଟା ଗଲା ମୋର ସେକେଣ୍ଡ। ତାପରେ ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ସେଇ ସି ଗ୍ରୀନ୍ କଲର୍ର ଗୋଟେ ନେକ୍ ପିସ୍। ଏଇଟା ମୋର ଗୋଟେ ସାଙ୍ଗ ମୋତେ ଆକ୍ଚୁଆଲି ଗିଫ୍ଟରେ ଦେଇଥିଲା। ଦେଖନ୍ତୁ, ଏଇ ଡିଜାଇନଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଏଇ ଯେଉଁ ବିଡ୍ସ ସହିତ ମେଟାଲର କାମ ହେଇଛି, ସେଇ ଅକ୍ସିଡାଇଜଡ ମେଟାଲ ଯେଉଁଟାକୁ କହନ୍ତି ସେଇଟା ଦେଖିପାରୁଛନ୍ତି। ଏଇଟା ବି ସେମିତି ଗୋଟେ ବହୁତ ସୁନ୍ଦର ear piece, sorry, neck piece, ଯେଉଁଟାକୁ ମୁଁ ବହୁତ ୟୁଜ୍ କରେ। ଶାଢ଼ୀ ସହିତ ବି ଆପଣ ପିନ୍ଧିଲେ ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର, ବହୁତ ଏଲିଗାଣ୍ଟ ଲାଗେ ଶାଢ଼ୀ ସହିତ ବି ଯଦି ଆପଣ ଏଇଟାକୁ ପିନ୍ଧୁଛନ୍ତି। ଏଇଟା ଗଲା। ତାପରେ ମୁଁ ଆପଣଙ୍କୁ ଦେଖେଇବି ଆଉ ଗୋଟେ ସେଇ ବିଡ୍ସର କଲେକ୍ସନ୍। ଦେଖନ୍ତୁ, ଏଇଟା ହେଉଛି ମୋର ବିଡ୍ସର ଆଉ ଗୋଟେ କଲେକ୍ସନ୍। ମୁଁ ଆପଣଙ୍କୁ ଦେଖାଉଛି ତାର ପେଣ୍ଡାଣ୍ଟ। ଏଇଟା ହେଉଛି ତାର ପେଣ୍ଡାଣ୍ଟ ଆଉ ଏଇଟା ହେଉଛି ପୁରା ନେକ୍ ପିସ୍ଟା। ଦେଖିପାରୁଛନ୍ତି ଆପଣମାନେ? ଏଇଟା ହେଉଛି ପୁରା ନେକ୍ ପିସ୍ଟା। ଓକେ, ଏଇଟା ହେଲା ମୋର ତାପର ବିଡ୍ସର collection. Hello friends, good evening.
ବହୁତ ସମୟ ପରେ ପୁଣି କ୍ୟାମେରା ସାମ୍ନାକୁ ଆସୁଛି। ସେତେବେଳେ ମୋତେ ଭିଡ଼ିଓ ବନ୍ଦ କରିବାକୁ ପଡ଼ିଲା ହଠାତ୍, କାରଣ ମୋତେ ଲାଗିଲା ଯେ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ମୁଁ ପୁରା ଜୁଏଲାରୀ ତା ଭିତରେ ମାନେ କଭର୍ କରିପାରୁନି। ସୋ ଆପଣମାନଙ୍କୁ ବି ବୋର୍ ଲାଗିବ ନା ମୁଁ ଯଦି ଲମ୍ବା, ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ସୋ ମୁଁ ଭାବୁଛି ଯେ ଏଇ ଭିଡ଼ିଓଟା ଯିବା ପରେ ନେକ୍ସଟ ଭିଡ଼ିଓରେ rest half of the jewellery ଯାହା ରହିଗଲା ସେଇଟା ଆପଣମାନଙ୍କୁ ଦେଖେଇବି। ତ ଅଦରୱାଇଜ୍ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ଆଉ ଆପଣମାନଙ୍କୁ ଆକ୍ଚୁଆଲି ବୋର୍ ଲାଗିବ। ମୋତେ ବି ନିଜକୁ ହିଁ ବୋର୍ ଲାଗିଲା ସୁଟ୍ କରିକି। ମୁଁ କହିଲି ନାଇଁ ଛାଡ଼, ମାନେ ଯେତିକି ହେଉଛି ଫାଷ୍ଟ ପାର୍ଟରେ ସେତିକି ହିଁ ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ଯେ ମୁଁ ଏତେ ଏଫର୍ଟ ଦେଇକି ଆପଣମାନଙ୍କ ପାଇଁ ଯେଉଁ ସୁଟ୍ କରିଛି ମୋର ଜୁଏଲାରୀ କଲେକ୍ସନ୍, ସେଟା ଆପଣମାନଙ୍କୁ ଭଲ ଲାଗିବ ଏବଂ ଆପଣମାନଙ୍କର ଗୋଟେ ଟେଣ୍ଟାଟିଭଲି ଆଇଡ଼ିଆ ହେଇଯିବ ଯେ ଯେଉଁ ଟ୍ରାଡ଼ିସନାଲ୍ ୱେୟାର୍ ଆମର ବା ଏଥନିକ୍ ୱେୟାର୍ ବା ଇଣ୍ଡୋ ୱେଷ୍ଟର୍ଣ୍ଣ ୱେୟାର୍ ବା ୱେଷ୍ଟର୍ଣ୍ଣ ୱେୟାର୍ ସହିତ କେମିତି ସବୁ ଜୁଏଲାରୀକୁ ପେୟାର ଅପ୍ କରିବେ। ଆକ୍ଚୁଆଲି ଆକୁ ମୁଁ ଆପଣମାନଙ୍କୁ ଦେଖେଇବି ଯେ କେଉଁ ଡ୍ରେସ୍ ଅପ୍ ସହିତ କେଉଁ ଭଳିଆ ଜୁଏଲାରୀ ପେୟାର ଅପ୍ କଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ, ବହୁତ ଭଲ ଦେଖାଯିବ, ମ୍ୟାଚ୍ କରିବ। ଆମର ଜେନେରାଲି ସବୁ ଆଇଡ଼ିଆ ନଥାଏ, ଆମେମାନେ ଯେକୌଣସି ଡ୍ରେସ୍ ସହିତ ଯେକୌଣସି ଜୁଏଲାରୀକୁ ପେୟାର ଅପ୍ କରିଦିଏ, ବଟ୍ ଆକ୍ଚୁଆଲି ସେଟା ଠିକ୍ ନୁହେଁ। ମୁଁ ଆପଣମାନଙ୍କୁ ପରେ ଭିଡ଼ିଓରେ, ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼, ପରେ ନେକ୍ସଟ ଭିଡ଼ିଓରେ ବା ତାପରେ ଭିଡ଼ିଓରେ ଡେଫିନେଟଲି ଆପଣମାନଙ୍କୁ କହିବି ଯେ ଆପଣମାନେ ଙ୍କର ଯେଉଁ ଆଉଟଫିଟ୍ ତା ସହିତ କେଉଁଭଳି ଭାବରେ ଆପଣ ଜୁଏଲାରୀକୁ ପେୟାର ଅପ୍ କରିବେ। ଠିକ୍ ଅଛି, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଛି ତାହେଲେ ଡେଫିନେଟଲି ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ ଭିଡ଼ିଓ ସେୟାର କରିବେ ଯଦି ଭିଡ଼ିଓ ଆପଣମାନଙ୍କୁ ଆହୁରି ଭଲ ଲାଗୁଛି। ଆଉ ଯଦି ବହୁତ ବେଶୀ ଭଲ ଲାଗୁଛି ତାହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ସୋ that ମୋର ଭିଡ଼ିଓ ବା ବ୍ଲଗ୍ ମୁଁ ଯେତେବେଳେ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ତାହେଲେ ଆଜି ପାଇଁ ଏତିକି, ପୁଣି ଆପଣମାନଙ୍କ ସହିତ ଦେଖାହେବ ବହୁତ ଜଲ୍ଦି ଆଉ ଗୋଟେ ବ୍ଲଗ୍ରେ। ସେ ସମୟ ପର୍ଯ୍ୟନ୍ତ ନମସ୍କାର, ଲଭ୍ you all.